ଆସନ୍ତାକାଲିଠାରୁ 7 ତାରିଖରୁ 13 ତାରିଖ ଯାଏଁ ହେବ ଏବଂ ସେକେଣ୍ଡଟା ଆମର 20, 21, 22 3 ଦିନ ହେବ ସେକେଣ୍ଡ ସିଲେକ୍ସନ୍। ତାପରେ ଆମର ସ୍ପଟ୍ ସିଲେକ୍ସନ୍ ଆଡମିସନ୍ ହେବ ଏବଂ 29 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେବ। ପିଲାଙ୍କ ସେମାନଙ୍କର ଯେଉଁଟା ତାଙ୍କର ଇଣ୍ଟିମେସନ୍ ଲେଟର୍ ଅଛି, ସେଥିରେ ଆମେ ଜଣେଇ ଦେଇ ମାନେ ଲେଖା ହେଇଯାଇଛି ପିଲା କ'ଣ ଆଣିବେ। କିନ୍ତୁ ପିଲାମାନେ ତାଙ୍କର ଯେଉଁଟା ଇଣ୍ଟିମେସନ୍ ଲେଟର୍ ତ ନିଶ୍ଚିତ ଭାବରେ ନେଇକରି ଆସିବେ। ତା ସହିତ ପିଲାମାନେ ଏ ଯେଉଁ ତାଙ୍କର ମାର୍କସିଟ୍, ଅରିଜିନାଲ ମାର୍କସିଟ୍ ଏବଂ ଅରିଜିନାଲ ବୋର୍ଡ଼ ସାର୍ଟିଫିକେଟ୍, ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ଯେଉଁ ୱେଟେଜ୍ରେ ପାଇଥିବେ ସେମାନେ ସେଇ ୱେଟେଜ୍ର ସାର୍ଟିଫିକେଟ୍, ଏସ୍ଟିର ଏସ୍ଟି ତାଙ୍କର ଅରିଜିନାଲଟା ଆଣିବେ କିମ୍ବା ଏସ୍ସି ପିଲା ଏସ୍ସି ଅରିଜିନାଲ ଆଣିବେ। ଆଉ ଆମର NCC, PH, OH, ESM ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ନେଇକି ଆସିବେ। କିନ୍ତୁ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଆମେ ରଖିବୁନି, କେବଳ CL, SLC, school leaving certificate ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ରଖିକିରି ଆମେ ବାକି ସବୁତକ ଅରିଜିନାଲଟା ଫେରେଇ ଦେବୁ। ତାର ଗୋଟେ ଗୋଟେ ଜେରକ୍ସ କପି ପିଲା ଆଣିବେ, ସେଟା ଠିକ୍ ଭାବରେ ତାଙ୍କୁ ସୂଚେଇ ଦିଆଯାଇଛି।